ପଶ୍ଚିମବଙ୍ଗରେ ପୁଣି ଫେରିଲା ନାରଦା ଷ୍ଟିଙ୍ଗ କେସ୍। ନାରଦା ମାମଲାରେ ମମତା ବାନାର୍ଜୀ ସରକାରଙ୍କର ମନ୍ତ୍ରୀ ଫିରହାଦ ହାକିମ, ସୁବ୍ରତ ମୁଖାର୍ଜୀ, ଟିଏମସି ବିଧାୟକ ମଦନ ମିତ୍ର ଏବଂ ପୂର୍ବତନ ବିଜେପି ନେତା ଶୋଭନ ଚାଟାର୍ଜୀଙ୍କୁ ଗିରଫ କରିଛି ସିବିଆଇ। ଆଜି ସକାଳେ ସିବିଆଇ ଏହି ନେତାମାନଙ୍କ ଘରେ ପ୍ରଥମେ ରେଡ୍ କରିଥିଲା, ପରେ ସେମାନଙ୍କୁ ପଚରାଉଚରା ପାଇଁ ସିବିଆଇ ଅଫିସକୁ ନେଇଥିଲା। ପଚରାଉଚରା ପରେ ସିବିଆଇ ଏମାନଙ୍କୁ ଗିରଫ କରିଛି। ଖୋଦ୍ ମମତା ବାନାର୍ଜୀ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ମୋତେ ଗିରଫ କରାଯାଉ ବୋଲି କହିଛନ୍ତି। ବିନା କୌଣସି ନୋଟିସରେ ଗିରଫ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଟିଏମସି ଓକିଲ। ତେବେ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି ନିର୍ବାଚନରେ ହାରିବା ପରେ ପ୍ରତିଶୋଧ ପରାୟଣ ହୋଇ ଏଭଳି କରୁଥିବା ଅଭିଯୋଗ କରିଛି ଟିଏମସି। ଅନେକ ଟିଏମସି କର୍ମୀ ସିବିଆଇ ଅଫିସ ବାହାରେ ହଙ୍ଗାମା କରିଛନ୍ତି। 2016ରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ନାରଦା ଷ୍ଟିଙ୍ଗ ଟେପ୍ ସାର୍ବଜନୀନ କରାଯାଇଥିଲା। 2014ରେ ନାରଦା ନ୍ୟୁଜ୍ ପୋର୍ଟାଲ ପକ୍ଷରୁ ହୋଇଥିବା ଏହି ଷ୍ଟିଙ୍ଗରେ ଟିଏମସିର ନେତା, ମନ୍ତ୍ରୀ, ସାଂସଦ ଓ ବିଧାୟକ ଟଙ୍କା ନେଉଥିବା ଦେଖିବାକୁ ମିଳିଥିଲା। 2017ରେ ମାମଲାରେ ସିବିଆଇ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ ଏବଂ ଏହି ଭିଡିଓରେ ସାମ୍ନାକୁ ଆସିଥିବା ଅନେକ ଟିଏମସି ନେତା ଏବେ ବିଜେପିରେ ସାମିଲ ହୋଇସାରିଛନ୍ତି।
এমএলএদেরকে অ্যারেস্ট করতে গেলে স্পিকারকে জানাতে হয়, স্পিকারকে না জানিয়ে করা হয়েছে, সেটা স্পিকার সাহেব বলেছেন, বিধানসভার যিনি স্পিকার। রাজ্যপালকে তারা ব্যবহার করছে এবং এটা পলিটিক্যালি করছে এবং রাজনৈতিক প্রতিহিংসায় নির্বাচনে হেরে গিয়ে এটা করার চেষ্টা করছে। এটা আমরা আইনের কাছে এসেছি, মহামান্য আদালতের বিচারের কাছে, যা হবে মহামান্য আদালতকেই বলবো। এরকম আমি তো 31 বছর ওকালতি করছি, বার কাউন্সিল অফ ওয়েস্ট বেঙ্গলের মেম্বার, সারা বাংলায় নির্বাচিত যে আমাদের সংস্থা, তাতে আমি দেখিনি যে বেছে বেছে তদন্ত করা যায় কিনা। গোটাটাই রাজনৈতিক উদ্দেশ্য প্রণোদিত, পলিটিক্যালি মোটিভেটেড করে এটা করছে সেন্ট্রাল গভর্নমেন্ট থেকে।
ये एक बीजेपी का साजिश है और कहीं ना कहीं बंगाल में बीजेपी हार गई है, बुरा तरीका से हार गई है, इसलिए वो बंगाल में अपना एक दबदबा बनाना चाह रही है जो बंगाल की जनता कभी होने नहीं देगी। और आज बिना किसी नोटिस का, बिना एक पॉलिटिकल प्रेशर के हिसाब से सीबीआई आकर के काम कर रही है, दलाली कर रही है बीजेपी का।
इस तरह से बिना नोटिस का फिरहाद हकीम को अरेस्ट किया गया है, उसका जवाब दो मोदी सरकार। क्यों अरेस्ट किया गया है? सुब्रतो मुखर्जी को क्यों अरेस्ट किया गया है? शुभेंदु अधिकारी को क्यों नहीं अरेस्ट किया गया है? शुभेंदु अधिकारी को, मुकुल राय को क्यों नहीं अरेस्ट किया गया है?
এটা অগণতান্ত্রিকভাবে এইভাবে গ্রেপ্তার, এই গ্রেপ্তার আমরা মানি না।
ଦୁଇ ତୃଣମୂଳ କଂଗ୍ରେସର ମିନିଷ୍ଟରଙ୍କ ସମେତ ଚାରିଜଣଙ୍କୁ ଗିରଫ କରାଯାଇଛି ଏବଂ ଏଥିରେ ସିବିଆଇ 2016ର ଯେଉଁ ନାରଦା ସ୍କାମ୍ ଥିଲା, ସେହି ଘଟଣାକୁ ନେଇକି ସିବିଆଇ କାର୍ଯ୍ୟାନୁଷ୍ଠାନ ନେଇଛି। କିନ୍ତୁ ପୁରା ଘଟଣାରେ ଯେହେତୁ ନୋଟିସ୍ ଦିଆଯାଏ ନାହିଁ ଗିରଫ ପୂର୍ବରୁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି। ଶ୍ରୀ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପଲିଟିକାଲ ଡ୍ରାମା ଆମେ ବର୍ତ୍ତମାନ ସମୟରେ ଦେଖୁଛୁ କାଲକାଟାରେ ବା ପଶ୍ଚିମ ବଙ୍ଗାଳରେ, କିନ୍ତୁ ସିବିଆଇର କାର୍ଯ୍ୟାନୁଷ୍ଠାନକୁ କେମିତି ଦେଖନ୍ତି? ଠିକ୍ ନିର୍ବାଚନ ପୂର୍ବରୁ ସିବିଆଇ ଆକ୍ଟିଭ ହେବା, ନିର୍ବାଚନ ସରିବା ପରେ ସିବିଆଇ ଆକ୍ଟିଭ ହେବା, ଟାଇମିଂକୁ ନେଇକି ପ୍ରଶ୍ନବାଚୀ ଉଠିବା କଥା ନା ନୁହେଁ?
ଦେଖନ୍ତୁ, ଡେଫିନେଟଲି ଆପଣଙ୍କର ପ୍ରାଇମା ଫାସାଇ ଯାହା ଜଣାପଡୁଛି, ଟାଇମିଂକୁ ନେଇକି ସିବିଆଇ ଉପରେ କୋଶ୍ଚିନ୍ ହବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ କୋଭିଡ ଟାଇମରେ ପଶ୍ଚିମବଙ୍ଗରେ ବି ବହୁତ ପେସେଣ୍ଟ ବର୍ତ୍ତମାନ ବାହାରୁଛନ୍ତି। କୋଭିଡ ଟାଇମରେ ଯେତେବେଳେ ଲକଡାଉନ ହେଇଛି, ସେତେବେଳକୁ ଏଭଳିଆ ସବୁ ଯାହା ଡେଭଲପମେଣ୍ଟ ହଉଛି ୱେଷ୍ଟ ବେଙ୍ଗଲରେ ହବା ଉଚିତ ନୁହେଁ। ସମସ୍ତେ ଗୋଟିଏ କଥା ମନେ ରଖିବା ଉଚିତ ଯେ ଏଇ ଯୋଉ ଘଟଣା ଯୋଉ ହେଇଛି, ଯୋଉ କେସ୍ ହେଇଛି, ସେଟା this is a case in the sense ସେଠିକାର ହାଇକୋର୍ଟ ଏଠି ଇନକ୍ୱାରି ପାଇଁ ଅର୍ଡର ଦେଇଥିଲେ ଏବଂ ଆକର୍ଡିଂଲି ଇନଭେଷ୍ଟିଗେସନ ହଉଛି। ତେଣୁ ଯାହାର ଯାହା କିଛି କମ୍ପ୍ଲେନ ଅଛି, ସେମାନେ ସିଧା ଯାଇକି କୋର୍ଟରେ ସେଟା କହିପାରିବେ ଏବଂ କରିପାରିବେ। ତେଣୁ ବର୍ତ୍ତମାନ ସେସବୁ ଏଇ ହେଇକି ଆପଣ ଯଦି ହିଂସିବେ, ତାହେଲେ ପଶ୍ଚିମବଙ୍ଗର ହିଁ ବଦନାମ ହବ। କିନ୍ତୁ ପ୍ରାଇମା ଫାସାଇ ଜଣା ପଡୁଛି, ଜଷ୍ଟ ଇଲେକ୍ସନ ପରେ ପରେ ଏଇଟା ହବା ଉଚିତ ନୁହେଁ।
କିନ୍ତୁ ସାର୍, ସେ କଥା ବି ଭୁଲିବା ଦରକାର ନୁହେଁ, ଯେଉଁ ସମୟରେ ଇଲେକ୍ସନର ତାତି ଥିଲା ୱେଷ୍ଟବେଙ୍ଗଲରେ, ସେ ସମୟରେ ମଧ୍ୟ ଅଭିଷେକ ବାନାର୍ଜୀଙ୍କର ୱାଇଫ, ପତ୍ନୀଙ୍କୁ ମଧ୍ୟ ସିବିଆଇ ସମନ କରିଥିଲା କୋଲ୍ ସ୍କାମ୍ ଘଟଣାରେ ଏବଂ ତାକୁ ନେଇ ମଧ୍ୟ ସିବିଆଇ ତାତି ଜୋରଦାର ଥିଲା। ଏବଂ ଠିକ୍ ଇଲେକ୍ସନ ସରିଲା ପରେ ଯେତେବେଳେ ଟିଏମସି ଜିତୁଛି, ସେ ସମୟରେ ପୁଣି ଥରେ ସିବିଆଇ ବ୍ୟାକ୍ କରିବା, କାର୍ଯ୍ୟାନୁଷ୍ଠାନ ନେବା, ୟାକୁ ନେଇକି ବଡ଼ ପ୍ରଶ୍ନବାଚୀ ରହୁଛି।
ଦେଖନ୍ତୁ, ସେଇଥିପାଇଁ ବହୁତ ଏକ୍ସପର୍ଟ କହି ଆସୁଛନ୍ତି ଏବଂ ବାରମ୍ବାର କହୁଛନ୍ତି ଯେ ଆମ ଦେଶରେ ପୋଲିସ କ୍ଷେତ୍ରରେ ପୋଲିସଙ୍କ ପାଇଁ ରିଫର୍ମସ ଆଣିବା ଦରକାର। ଯଦି ରିଫର୍ମସ ଅଣାଯାଏ, ତାହେଲେ ଏ ସିବିଆଇ କୁହନ୍ତୁ କି ଷ୍ଟେଟରେ ସବୁ ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସିଜ ଅଛନ୍ତି, ସେମାନେ ସବୁ ଇଣ୍ଡିପେଣ୍ଡେଣ୍ଟଲି ଫଙ୍କସନ କରିବେ। ତେଣୁ କିନ୍ତୁ ଜାଣି ଶୁଣିକି ବର୍ତ୍ତମାନ ଅଣାଯାଉନି ପୋଲିସ ରିଫର୍ମସ। କୌଣସି ପାର୍ଟି ଏଥିରେ ଇଣ୍ଟରେଷ୍ଟେଡ ନୁହନ୍ତି। ଯଦି ପୋଲିସ ରିଫର୍ମସ ହେଇଥାନ୍ତା, ତାହେଲେ ସିବିଆଇ ଇଣ୍ଡିପେଣ୍ଡେଣ୍ଟଲି ଇନଭେଷ୍ଟିଗେସନ କରିଥାନ୍ତା ଆଉ ତାକୁ କେହି କୋଶ୍ଚିନ୍ କରିପାରିନଥାନ୍ତେ। ତେଣୁ ଯାହା ହଉଛି ଆମ ଦେଶରେ ଯାହା
କିନ୍ତୁ ସିବିଆଇ କୁ ନେଇକି ସାର୍, ସିବିଆଇ ର କାର୍ଯ୍ୟାନୁଷ୍ଠାନକୁ ନେଇକି, ସିବିଆଇ କୁ ନେଇକି ପ୍ରଥମ ଥର ପ୍ରଶ୍ନବାଚୀ ସୃଷ୍ଟି ହେଉନି। ବହୁତ ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଠିକ୍ ଇଲେକ୍ସନ ପୂର୍ବରୁ ଯେଉଁଭଳି ଭାବେ ଆକ୍ଟିଭ ହେବା ସିବିଆଇ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଅନେକ ସମୟରେ ଇଏ ଅଭିଯୋଗ କି ସିବିଆଇ କୁ କୋଉଠି ନା କୋଉଠି ଗୋଟେ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି। CBI, ED, income tax department, ଏ ତମାମ ଯେଉଁ ଅନୁଷ୍ଠାନ ରହିଛି, ତାକୁ କୋଉଠି ନା କୋଉଠି ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି।
ଡେଫିନେଟଲି। ଏଟା ଖାଲି ଏବେକାର ନୁହେଁ, ଏଟା ବହୁ ବର୍ଷ ଧରିକି ଏକ୍ସପର୍ଟ ମାନେ କହି ଆସୁଛନ୍ତି, ଆପଣ ସବୁ ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସିସ୍ ଅଛନ୍ତି, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ତରରେ କୁହନ୍ତୁ ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ ସ୍ତରରେ କୁହନ୍ତୁ କି ଅନ୍ୟାନ୍ୟ ଯୋଉ ସବୁ ଏଜେନ୍ସିସ୍ ଅଛନ୍ତି, ତାଙ୍କୁ ଆପଣ ଫ୍ରି କରନ୍ତୁ, ତାହେଲେ ଦେଶର ଭଲ ହବ, ରାଜ୍ୟର ଭଲ ହବ, ଲୋକମାନଙ୍କର ଭଲ ହବ। କିନ୍ତୁ ରାଜନୈତିକ ନେତାମାନେ ଜାଣି ଶୁଣିକି ତାକୁ ସେମାନଙ୍କୁ ସେଇ ଏଜେନ୍ସି ଗୁଡାକୁ ଫ୍ରି କରୁନାହାନ୍ତି ନିଜର ଫାଇଦା ପାଇଁ। ଏଇଟା ବାରମ୍ବାର କୁହାହଉଛି, ବାରମ୍ବାର ଉଠୁଛି ଏ କଥା, କିନ୍ତୁ ଏ କଥାକୁ କେହି ଧ୍ୟାନ ଦଉନାହାନ୍ତି। ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ସେଣ୍ଟରରେ, ଏମିତି ଆସୁଥିଲା ଆଲିଗେସନ ଯେ ସିବିଆଇ କୁ ମିସୟୁଜ କରାଯାଉଛି। ତେଣୁ ଆଶା କରାଯାଉଥିଲା ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିବ, ବିଜେପି ନିଜକୁ ଗୋଟେ ପାର୍ଟି ୱିଥ ଏ ଡିଫରେନ୍ସ କହୁଥିଲା।
କିନ୍ତୁ କୋଉଟା କୋଉଠି ଗୋଟେ ପୁରା ଦେଶକୁ ଭୁଲ ମେସେଜ ଯାଉନି କି ଶ୍ରୀ ବେଉରିଆ?
ଡେଫିନେଟଲି ମେସେଜ ଯାଉଛି। ଏ ଦେଶକୁ, ଲୋକମାନଙ୍କ ପାଖକୁ ଡେଫିନେଟଲି ଗୋଟେ ରଙ୍ଗ ମେସେଜ ଯାଉଛି। ଯଦି ଆପଣଙ୍କର ଯାହା କରିବାର ଥିଲା ସେଟା ଆଗରେ କରାଯାଇ ପାରିଥାନ୍ତା କି ପରେ କରାଯାଇ ପାରିଥାନ୍ତା। କିନ୍ତୁ ଯାହା ବର୍ତ୍ତମାନ ସିବିଆଇ କହିବ ଯେ this is a court monitored case, ଆଉ ଆମକୁ କୋର୍ଟ କହିନାହିଁ ଯେ ଏଇ ସମୟ ଭିତରେ ଆପଣ ଇନଭେଷ୍ଟିଗେସନ ସାରନ୍ତୁ କିମ୍ବା ନିର୍ବାଚନ ପରେ ଆପଣ କୋଉ ମନ୍ତ୍ରୀ ବା ଏମଏଲଏ କୁ ଆରେଷ୍ଟ କରନ୍ତୁ ନାହିଁ, ଏ କଥା କୋର୍ଟ କହିନାହିଁ, ତେଣୁ ଆମେ କରୁଛୁ। ଏଟା ପ୍ରାଇମା ଫାସି ଜଣା ପଡୁଛି ଯେ ଡେଫିନେଟଲି ମିସୟୁଜ ହଉଛି ସିବିଆଇ ର। କିନ୍ତୁ ସେଇଥିପାଇଁ ଏକ୍ସପର୍ଟ ମାନେ ବାରମ୍ବାର ଏ କଥା ଉଠଉଛନ୍ତି, କେବଳ ବର୍ତ୍ତମାନ ନୁହେଁ, ଆଗରୁ ମଧ୍ୟ ବାରମ୍ବାର ଉଠେଇଛନ୍ତି ଯେ ଆପଣ ହେଭେନ ସେକ୍ ରିଫର୍ମସ ଆଣନ୍ତୁ ପୋଲିସ ପାଇଁ। କିନ୍ତୁ ସେଟା କେହି କରିବାକୁ
ଯୋଉଥିପାଇଁ ଏ ସବୁ ପଲିଟିକାଲ ହାଇଡ୍ରାମା ଆମେ କହୁଛୁ, ଦେଖିବାକୁ ପାଉଛୁ ଅନେକ ସ୍ଥାନରେ ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜାମ ପ୍ୟାଲେସ ସାମ୍ନାରେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ଟିଏମସି କର୍ମୀ ଶହ ଶହ ସଂଖ୍ୟାରେ ଦେଖିବାକୁ ମିଳୁଛନ୍ତି। କିନ୍ତୁ ବଡ଼ କଥା କି କରୋନା ସମୟରେ, ଯୋଉଠି କରୋନାର ଡର ରହିଛି, ଭୟ ରହିଛି, ସେ ସମୟରେ ଶହ ଶହ ସଂଖ୍ୟାରେ ଲୋକ ଏକତ୍ରିତ ହେବା ଲକଡାଉନ ସମୟରେ ଇଏ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ମଧ୍ୟ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ, ଶ୍ରୀ ଶୀତଳ ତରଙ୍ଗ ବେଉରିଆଙ୍କ ସହିତ ଆଲୋଚନା କରୁଥିଲେ।